ସୋର ବ୍ଲକ ଅନ୍ତର୍ଗତ କମାଣପୁର ଇସ୍କନ ମନ୍ଦିର ପାଞ୍ଚଦିବସୀୟ ଭାଗବତ କଥାମୃତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ କଳସ ଶୋଭାଯାତ୍ରା, ଶ୍ରୀମଦ୍ ଭାଗବତ ଗୀତା ପ୍ରସାଦ ସେବନ ହୋଇଥିଲା ଏବଂ ଏହି ପାଞ୍ଚ ବାର୍ଷିକ ଉତ୍ସବରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। Bureau report, Swastik reporter.
ଆମକୁ ଶିଖିବା ପାଇଁ ପଡ଼ିବ। ସେଇଥିପାଇଁ ରୂପ ଗୋସ୍ୱାମୀ ଚାରି ପ୍ରକାର ବୈଷ୍ଣବ ଡାକିଲେ, ତିନି ନୁହଁ, ଚାରି ପ୍ରକାର। କୃଷ୍ଣ ଇତି ଯସ୍ୟ ଗିରିତಂ ମନସା ଆହ୍ୱୟେତ୍। ଯାହା ଗିରିରେ, ଯାହା ଜିହ୍ୱାରେ ଭଗବାନଙ୍କର ନାମ ଉଚ୍ଚାରଣ ହୋଇଛି ଥରେ, ତାକୁ ମନେ ମନେ ଆଦର କରିବା ଦରକାର ଅଛି। ଦୀକ୍ଷା ଚେତ ପ୍ରଣତିଭିଶ୍ଚ ଭଜନ୍ତ ଈଶମ୍। ଯିଏ ଦୀକ୍ଷା ଗ୍ରହଣ କରି ହରିଭଜନ କରୁଛି, ତାକୁ ପ୍ରଣତି, ତାକୁ ପ୍ରଣାମ କରିବା ଦରକାର ଅଛି। କାହିଁକି ନା ସିଏ ତାକୁ ଭଗବାନ ଗ୍ରହଣ କରିନେଇଛନ୍ତି। ବୁଝିପାରୁଛନ୍ତି ନା? ଯିଏ ଦୀକ୍ଷା ଗ୍ରହଣ କରି ହରିଭଜନ କରୁଛି, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ।